ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଚାହୁଁଛି, କାହିଁକି ନା ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେଇ ଚଳନ ଅନୁସାରେ 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି ଏବଂ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତେଣୁ ଆପଣଙ୍କ ଜୀବନରେ ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ରାଶି ଚକ୍ରର ଶେଷ ରାଶିଟି ହେଉଛି ଆପଣଙ୍କର ମୀନ ରାଶି। ତ ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କର ଦ୍ୱିତୀୟ ଚରଣ ଚାଲୁଅଛି। ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଅଛନ୍ତି, କେତୁ ଷଷ୍ଠ ସ୍ଥାନରେ ଅଛନ୍ତି, ବୁଧ, ଶୁକ୍ର, ମଙ୍ଗଳ, ସୂର୍ଯ୍ୟ ଦଶମ ସ୍ଥାନରେ ଅଛନ୍ତି ଏବଂ ରାହୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ଅଧିପତି ମାନେ ଆପଣଙ୍କ ରାଶିର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଚତୁର୍ଥ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆଉ ପ୍ରଥମ ସ୍ଥାନରେ ଶନି ଅଛନ୍ତି, ମଙ୍ଗଳ ମଧ୍ୟ, ବାକି ଗ୍ରହ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ପ୍ରଥମରୁ ରାଶିଙ୍କର ସ୍ୱାମୀ ଆପଣଙ୍କର ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡୁଛି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଗ୍ରହମାନଙ୍କ ଗୋଚରୀରେ କିଛି ବି ସମସ୍ୟା ଦେଖାଯାଉନାହିଁ, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ ନାହିଁ। କିନ୍ତୁ ଆପଣ ଜନ୍ମ ଜାତକ ଟିକେ ଦେଖାଇ ଦିଅନ୍ତୁ ଭଲ ପଣ୍ଡିତକୁ, କାହିଁକି ନା ଆପଣଙ୍କର ଯଦି ଶନି ଖରାପ ସ୍ଥିତିରେ ଥିବେ, ଆପଣଙ୍କର ଶନି ସାଢ଼େସାତି ଯେହେତୁ ଚାଲୁଅଛି, ଆପଣଙ୍କର ହୁଏତ ପାଦ ଦର୍ଜ ହୋଇପାରେ, ଫୁଲା ଆପଣଙ୍କର ପାଦ ଦେଖାଦେଇପାରେ, ଥକାପଣ ଲାଗିପାରେ, ପେଟଜନିତ ସମସ୍ୟା ଦେଖାଦେଇପାରେ। ତ ଏଇସବୁ ନିଶ୍ଚିତ ଆପଣଙ୍କର ହେଇପାରେ, କାହିଁକି ନା ଯଦି ଶନିଙ୍କର ସାଢ଼େସାତି ଚାଲୁଅଛି, ଯଦି ଖରାପ ସ୍ଥିତିରେ ଶନି ଅଛନ୍ତି, ଶତ୍ରୁଙ୍କ ରାଶିରେ ଅଛନ୍ତି ଏବଂ ଖରାପ ଜାଗାରେ ରହିଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଏହିପରି ଭାବରେ ସମସ୍ୟା ଦେଖାଦେଇପାରେ। କିନ୍ତୁ ଠିକ୍ ଅଛି, ଆପଣଙ୍କର ସ୍ୱାସ୍ଥ୍ୟ ସେମିତି କିଛି ସମସ୍ୟା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଶିକ୍ଷା ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ତେଣୁ ଆପଣଙ୍କର ଚନ୍ଦ୍ରମା ହେଉଛନ୍ତି କ'ଣ? ମନ, କଳ୍ପନା, ଭାବନା ଅଟନ୍ତି। ତେଣୁ ଏଇଠି ଦେଖାଦେଉଛି ସବୁବେଳେ ଆପଣ ଭାଗଦୌଡ଼ କରିବେ, ଆପଣଙ୍କ ମନ ଭାଗିବ, ଦୌଡ଼ିବ ମଧ୍ୟ, କାହିଁକି ନା ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଆପଣଙ୍କ ମନ ମଧ୍ୟ ଚଞ୍ଚଳତା ରହିବ। ତ ଚାରୋଟି ଯାକ ଗ୍ରହ 15 ଜାନୁଆରୀକୁ ଏକାଦଶ ଗୃହକୁ ଚାଲିଯିବେ। ତ 15 ଜାନୁଆରୀ ପରେ ଯଦି ବି ଆପଣଙ୍କର ଏକ୍ଜାମ ରହିଅଛି, ତ ଆପଣଙ୍କ ପାଇଁ ବହୁତ ଭଲ ଫଳ ହିଁ ପ୍ରଦାନ ହେବ, ଆପଣଙ୍କର ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତ ଯଦି କିଛି ପାଠପଢ଼ାକୁ ନେଇକି ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ 15 ଜାନୁଆରୀ ପରେ କଲେ ଆପଣଙ୍କ ପାଇଁ ଭଲ ରହିବ। ସେହି ସମୟରେ ଆପଣଙ୍କର ପାଠପଢ଼ାରେ ମନ ଲାଗିବ ମଧ୍ୟ ଏବଂ ସବୁକିଛି ଭଲ ମଧ୍ୟ ଦେଖାଦେଉଛି। ପାଠପଢ଼ାକୁ ନେଇକି ବିଦ୍ୟାର୍ଥୀମାନଙ୍କର ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ଭିତରେ ଏବଂ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଜିଦି ନେଚର ରହିବ, ଷ୍ଟବର୍ନ ନେଚର ମଧ୍ୟ ରହିପାରେ। ଆପଣଙ୍କର ଯେଉଁ ସାମ୍ନା ଲୋକ ଯିଏ ଯାହାକୁ ଭଲ ପାଉଛନ୍ତି, ଟିକେ ମୁଡି ସ୍ୱଭାବର ସେ ରହିପାରନ୍ତି।
ତ ବେଳେବେଳେ ପୁରା ଭଲ ତ କେତେବେଳେ ପୁରା ରାଗି ହେଇଯିବେ, କେତେବେଳେ ଆପଣଙ୍କୁ ବୁଝିବେ ତ କେତେବେଳେ ବୁଝିବେ ନାହିଁ, କେତେବେଳେ ଝଗଡ଼ା କରିବେ ତ କେତେବେଳେ ଆପଣଙ୍କୁ ଭଲ ପାଇବେ। ତ ଏମିତି ହିଁ ଦେଖାଦେଉଛି। କାହିଁକି ଜାଣିଛନ୍ତି? ତ ଚାରିଟି ଯାକ ଗ୍ରହ ଆପଣଙ୍କର ଶୁକ୍ର, ବୁଧ, ମଙ୍ଗଳ, ସୂର୍ଯ୍ୟ ଏକା ସାଙ୍ଗରେ ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ଏମିତି ସମୟ ଆପଣଙ୍କର ଘଟିବ, ତେଣୁ ଆପଣଙ୍କୁ ଆଡଜଷ୍ଟ କରିବା ପାଇଁ ପଡ଼ିବ। ତ ଏଇ ଦେଖାଦେଉଛି ଆପଣଙ୍କ ପ୍ରେମ ଜୀବନ 60% ହିଁ ଭଲ ଅଛି, ବାକି ସେତେ ବି ଭଲ ଦେଖାଯାଉ ନାହିଁ। ତେଣୁ ଆପଣଙ୍କ ପ୍ରେମ ଜୀବନକୁ ଆପଣ ହିଁ ଆଡଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଯୁକ୍ତିତର୍କ ଯେମିତି ନ ହଉ, ଝଗଡ଼ାଝାଣ୍ଟି ନ ହଉ, ସେଇଥିପାଇଁ ଆପଣ ଟିକେ ମୁଣ୍ଡ ଖେଳାନ୍ତୁ, ଯେମିତିକି ଆପଣଙ୍କର ଭଲ ପାଇବା ବଢ଼ିବ, ଓଲଟି ଝଗଡ଼ାଝାଣ୍ଟି ନ ହଉ, ସେଇ କଥା ଆପଣ ଭାବନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ବୁଧ ଦଶମ ଗୃହରେ ଅଛନ୍ତି, ଏକାଦଶ ଗୃହକୁ ଚାଲିଯିବେ 17 ଜାନୁଆରୀକୁ। ତେଣୁ ଆପଣଙ୍କର ଜୀବନସାଥୀ, ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ତାଙ୍କ ମନକୁ କିଛି ଆଇଡିଆ ଆସିପାରେ, କିଛି ନୂଆ ନୂଆ କାମ ସେ କରିପାରନ୍ତି, କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ଆପଣଙ୍କର ବୈବାହିକ ଜୀବନକୁ ନେଇକି ଏବଂ ତାଙ୍କର କ୍ୟାରିୟରକୁ ନେଇକି ବହୁତ ଭଲ ସମୟ ରହିଛି। କାହିଁକି ନା ସପ୍ତମ ଘରର ଅଧିପତି ବୁଧ ଏକାଦଶ ଗୃହକୁ, ମାନେ ପ୍ରଫିଟର ଗୃହକୁ ଯିବେ। ତ ବାସ୍ ବେଳେବେଳେ ଶନି ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ସମୟ ସମୟ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଟିକେ ଜିଦି ସ୍ୱଭାବ ରହିପାରେ ଏବଂ ଆପଣ କିଛି ବି କରିବା ପାଇଁ ଚାହୁଁଛନ୍ତି ତ ଜିଦି କରନ୍ତୁ ନାହିଁ, ଯାହା ବି କିଛି ଚାହୁଁଛନ୍ତି ସିଧାସଳଖ କରନ୍ତୁ। ତ ପ୍ରାୟତଃ ଆପଣଙ୍କର 90% ବହୁତ ଭଲ ମ୍ୟାରେଡ୍ ଲାଇଫ୍ ଦେଖାଦେଉଛି। ତେଣୁ ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଛି ଟିକେ ନାକୁ, ତ କିଛି ବି ଅସୁବିଧା ନାହିଁ, ଝଗଡ଼ାଝାଣ୍ଟି ହେଲେ ପ୍ରେମ ବଢ଼ିବ, କିଛି ବି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଭାଗ୍ୟର କନେକ୍ସନ ଲାଭ ସାଙ୍ଗରେ ପଡୁଛି। ତ ଲାଭ ସ୍ଥାନରେ ଆପଣଙ୍କର ଭାଗ୍ୟର ସ୍ୱାମୀ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦଶମ ଘରର ଗୃହରେ ଅବସ୍ଥାନ କରିଛନ୍ତି, ତ କେନ୍ଦ୍ରରେ ଅଛନ୍ତି, ଲାଭ ସ୍ଥାନକୁ ଆସିଯିବେ। ତେଣୁ ଭାଗ୍ୟର କନେକ୍ସନ ଲାଭ ସାଙ୍ଗରେ ବନିବ 16 ଜାନୁଆରୀ ପରେ। ତେଣୁ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯେହେତୁ ମଙ୍ଗଳ ପୁଣି ଏକାଦଶ ଗୃହରେ ଉଚ୍ଚ ହୋଇକି ଅବସ୍ଥାନ କରିବେ, ତେଣୁ କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ, କିଛି ଟ୍ରେଡିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ 16 ଜାନୁଆରୀ ପରେ କରନ୍ତୁ। ମକର ସଂକ୍ରାନ୍ତି ଯେହେତୁ ଆସୁଛି, ତ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କ ଭାଗ୍ୟରେ ମଧ୍ୟ ସପୋର୍ଟ ଆସିବ ଏବଂ ଆପଣଙ୍କର ନେଚରରେ ମଧ୍ୟ ପରିବର୍ତ୍ତନ ହେବ। ଆପଣଙ୍କର କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ କଲେ ଭଲ ସକ୍ସେସ୍ ଆପଣଙ୍କୁ ମିଳିବ। ତ ଭାଗ୍ୟ ଆପଣଙ୍କର ଦୁଇ ପାଦ ଆଗରେ ଅଛି ଆପଣଙ୍କ ଠାରୁ, ତେଣୁ ଆପଣ ଚେଷ୍ଟା କରନ୍ତୁ ଆହୁରି ଆଗକୁ ଯିବା ପାଇଁ। ତେଣୁ ଭାଗ୍ୟର ସପୋର୍ଟରେ ଆପଣ କାମ କରନ୍ତୁ, ଦେଖିବେ ସକ୍ସେସ୍ ହିଁ ସକ୍ସେସ୍ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଗୁରୁ ବୃହସ୍ପତି ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ସପ୍ତମ ଦୃଷ୍ଟିରେ ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି। ବାକି ଚାରୋଟି ଯାକ ଗ୍ରହ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଧନର ସ୍ୱାମୀ ଏବଂ ଭାଗ୍ୟର ସ୍ୱାମୀ ଅଟନ୍ତି। ତେଣୁ ଏଇଠି ଦେଖାଯାଉଛି ଆପଣଙ୍କର ନିଜର ଟ୍ୟାଲେଣ୍ଟକୁ ନେଇକି ଆପଣ ବହୁତ ଆଗକୁ ଯିବେ, କାହିଁକି ନା ଦଶମ ଘରେ ସୂର୍ଯ୍ୟ ଅଛନ୍ତି। ତେଣୁ ଆପଣଙ୍କ କନଫିଡେନ୍ସ ଲେବୁଲ ମଧ୍ୟ ବଢ଼ାଇବେ। ମଙ୍ଗଳ ଅଛନ୍ତି ତ ଆପଣଙ୍କ ଏନର୍ଜେଟିକ୍ ଲାଗିବ, କାମ ଆପଣ କରିବେ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି, ସେଇଟା ମଧ୍ୟ ଭଲ ଦେଖାଯାଉଛି। ମଙ୍ଗଳ ଯେହେତୁ ସେନାପତି ଅଟନ୍ତି, ଆପଣ ସବୁ କ୍ୱାଲିଟି ଆପଣଙ୍କ ପାଖରେ ରହିଅଛି, ଆପଣ ଲିଡରସିପ୍ ମଧ୍ୟ କରିପାରନ୍ତି। ଶୁକ୍ର ଏବଂ ବୁଧ ମଧ୍ୟ ଏକା ସାଙ୍ଗରେ ରହିଛନ୍ତି, ଆପଣଙ୍କର କନେକ୍ସନ ବହୁତ ଭଲ ରହିବ, କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିବ, ସ୍ମାର୍ଟ ୱାର୍କରେ କାମ କରିବେ, ହାର୍ଡୱାର୍କ କରିବେ ନାହିଁ। ଗୁରୁ ବୃହସ୍ପତି ଦଶମ ଗୃହକୁ ଦେଖୁଛନ୍ତି, ତେଣୁ ମ୍ୟାନେଜମେଣ୍ଟ ଲେବୁଲ ମଧ୍ୟ ବହୁତ ଭଲ ରହିବ। ତେଣୁ ଏ ବର୍ଷ ଏ ମାସ ଆପଣଙ୍କର ଦେଖାଦେଉଛି କି ଭଲ ପରିବର୍ତ୍ତନ ନେଇକି ଆସିବ। କିଛି କରିବା ପାଇଁ ଆପଣ ଭାବିପାରନ୍ତି, କରିପାରନ୍ତି। ବାସ୍ ଖାଲି ଧ୍ୟାନ ଦିଅନ୍ତୁ, ଶନି ଯେହେତୁ ପ୍ରଥମ ଗୃହରେ ଅଛନ୍ତି, ତ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଜିଦି କରନ୍ତୁ ନାହିଁ, ମୁଡି ସ୍ୱଭାବ ଆପଣ ବନନ୍ତୁ ନାହିଁ, ମୁଡ୍ ସୁଇଙ୍ଗ କରନ୍ତୁ ନାହିଁ। ବାକି କ୍ୟାରିୟରରେ ଆପଣଙ୍କର 95% ଭଲ ଅଛି, 5% ଟିକେ ବି ଅସୁବିଧା ଦେଖାଦେଉଛି, ଯାହାକି ମୁଡ୍ ସୁଇଙ୍ଗ ହେବାର। ତେଣୁ ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ, ମେଡିଟେସନ କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ କିଛି ଭଲ ଭଲ ଖାଦ୍ୟ ଖାଇବା ପାଇଁ। ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଆନ୍ତୁ ନାହିଁ, ବାହାର ଖାଦ୍ୟକୁ ଆଭଏଡ୍ କରନ୍ତୁ ଏବଂ କାହା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ନିଜ କାମ ଉପରେ ଫୋକସ୍ କରନ୍ତୁ, ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ।
ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବି, ବିଜନେସ୍ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। ନୂଆ କିଛି କରିପାରନ୍ତି, ନୂଆ ଆଇଡିଆ ଆପଣଙ୍କ ମନକୁ ଆସିପାରେ ଏବଂ ନୂଆ କିଛି ଭାବିପାରନ୍ତି, କରିବେ ମଧ୍ୟ। ପାର୍ଟନରସିପ୍ ବିଜନେସ୍ କରିପାରନ୍ତି। ବିଜନେସରେ ଗ୍ରୋଥ ଦେଖାଦେଉଛି, ପଇସା ଆପଣଙ୍କର ଆସିବ, ସଞ୍ଚୟ ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ବିଜନେସକୁ ନେଇକି ବହୁତ ଭଲ ହିଁ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ଶେଷରେ ଯଦି ଉପାୟ କହିବି, ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କଲେ ଆହୁରି ଭଲ ରହିବ। ତା ସହିତ ଆପଣଙ୍କର ଚନ୍ଦ୍ରମା ଯେହେତୁ ମନ ଅସ୍ଥିର କରାଉଛନ୍ତି, ତେଣୁ ଆପଣ ଚେଷ୍ଟା କରନ୍ତୁ କି ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ, ଲଭ୍ କ୍ଷେତ୍ରରେ ପ୍ରେମୀ ଯୁଗଳମାନେ, ତ ଚେଷ୍ଟା କରିବେ ଆପଣ ଯଦି ପକ୍ଷୀଙ୍କୁ ଦାନା ପାଣି ଦେବେ ଖାଇବା ପାଇଁ, ତେବେ ଆପଣଙ୍କର ଚନ୍ଦ୍ରମା, ରାହୁ, କେତୁ ସବୁ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କର ଭଲ ମଧ୍ୟ ଦେଖାଦେବ।